ଭିତରେ ଭିତରେ ତ ଜଳୁଛନ୍ତି ବିରୋଧୀ, ହେଲେ ପାଟି ଖୋଲି ପାରୁନାହାନ୍ତି। ପ୍ରଶ୍ନ ତ ଅନେକ ଅଛି, କହିବେ ତ କେମିତି କହିବେ? ନା ଲୋକଙ୍କୁ କିଛି କହିପାରୁଛନ୍ତି ନା ଦଳର ନେତାଙ୍କୁ। ମୁହଁ ପୂରା ଜଳି କଳାକାଠ ପଡ଼ିଯାଇଛି। ଏହି ସ୍ଥିତି ହୋଇଛି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଅବସର ଆବେଦନ ମଞ୍ଜୁରୀକୁ ନେଇ। ତାଙ୍କ ନାମରେ ବିଜେପି ବାଲାଏ ଅଭିଯୋଗ କଲେ, ଅଭିଯୋଗ ତଦନ୍ତାଧୀନ ରହିଛି। ଏହାରି ଭିତରେ ତାଙ୍କରି ସରକାର ତରବରିଆ ଭାବେ ତାଙ୍କ ଅବସର ଆବେଦନକୁ ମଞ୍ଜୁରୀ ଦେଇଦେଲେ କେମିତି? ଏହି ପ୍ରଶ୍ନକୁ ନେଇ ଘାଣ୍ଟି ହେଉଛନ୍ତି ବିଜେପିର ନେତାମାନେ। କିଛି ସୁବିଧାବାଦୀ ନେତା ତ ମନେ ମନେ ଖୁସି ହେଉଛନ୍ତି, ମାତ୍ର ଯେଉଁମାନେ ଓଡ଼ିଶା ପାଇଁ ଚିନ୍ତା କରୁଥିଲେ ସେମାନେ ଏବେ ଦହଗଞ୍ଜ ହେଉଛନ୍ତି। କାରଣ ଏକଥା ପଚାରିଲେଣି ଲୋକେ। ବିଜେପି ରାଜନୀତିରେ ରାଜ୍ୟ ନେତାମାନେ ମୂଲ୍ୟହୀନ ବୋଲି ମାନିଯିବେ ନା ଗାଲୁ ମାରିବେ, ତାହା ଏବେ ବଡ଼ ପ୍ରଶ୍ନ। ଏବେ ଆସିବା ପ୍ରସଙ୍ଗକୁ। ତାଳୁଠୁ ତଳିପା ପର୍ଯ୍ୟନ୍ତ ସମସ୍ତେ ବିଜେଡିର ଚାଣକ୍ୟ ତଥା ଏବେକାର 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ବିରୋଧ କରୁଥିଲେ। ତାଙ୍କର ଜନଶୁଣାଣି ହେଉ କି ହେଲିକପ୍ଟର ଯାତ୍ରା, ସବୁ କଥାରେ ଆପତ୍ତି ଉଠାଉଥିଲେ। ଭଳିକି ଭଳି ନିୟମ କାନୁନ ବି ଦେଖାଇଥିଲେ। ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଗୁଣୁଗୁଣୁ ହେବା ଭଳି ହେଲିକପ୍ଟର ଯାତ୍ରା ଓ ଜନଶୁଣାଣି କଥା କହି ରହିଗଲେ। ଆଗକୁ ଡେଇଁ ପଡ଼ିଲେ ରାଜ୍ୟ ସଭାପତି ମନମୋହନ ସାମଲ ଓ ଏମ୍ପି ଅପରାଜିତା ଷଡ଼ଙ୍ଗୀ। ସାମ୍ବାଦିକ ସମ୍ମିଳନୀ କରି ପାଣ୍ଡିଆନଙ୍କୁ କଡ଼ା ସମାଲୋଚନା କଲେ। ଦେଖାଇଲେ ସର୍ଭିସ ରୁଲ୍ ଆଉ code of conduct. Service rule କିପରି ଉଲ୍ଲଂଘନ ହେଉଛି ସେ କଥା ଦେଖାଇବା ସହ କେନ୍ଦ୍ର ସରକାରଙ୍କୁ ଅଭିଯୋଗ କଲେ। ସେହି ଅଭିଯୋଗ ତଦନ୍ତାଧୀନ ରହିଛି। ଅଭିଯୋଗର କୌଣସି ଫଇସଲା ହୋଇନାହିଁ। ମୁଖ୍ୟ ସଚିବ ତଦନ୍ତ କରି କେନ୍ଦ୍ରକୁ ରିପୋର୍ଟ ଦେଇନାହାନ୍ତି। କିଛି ବି ସମାଧାନ ହୋଇନାହିଁ। ଏଭଳି ସ୍ଥିତିରେ ରାଜ୍ୟ ସରକାର ପାଣ୍ଡିଆନଙ୍କ ନୋଟିସ୍ ପିରିୟଡ଼କୁ କିପରି କାଟିଦେଲେ? କିପରି ସ୍ୱେଚ୍ଛାକୃତ ଅବସର ପାଇଁ କେନ୍ଦ୍ରକୁ ସୁପାରିଶ କଲେ? କେନ୍ଦ୍ର ବି ଆଉ ଦୁଇ ପାଦ ଆଗେଇଗଲା। ଛୁଟି ଭିତରେ ଅବସର ଆବେଦନକୁ ମଞ୍ଜୁରୀ ଦେଇଦେଲା। ମାତ୍ର 3 ଦିନରେ ସବୁ କାମ ସାରି ନିଷ୍ପତ୍ତି ଶୁଣାଇଦେଲା କେନ୍ଦ୍ର। ବିଜେପିର ନେତ୍ରୀ ଅପରାଜିତା ହୁଅନ୍ତୁ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବା ରାଜ୍ୟ ସଭାପତି, ସମସ୍ତେ ସର୍ଭିସ ରୁଲ୍ ବିଷୟରେ ବେଶ ଜାଣିଛନ୍ତି। ଅଭିଯୋଗ ତଦନ୍ତାଧୀନ ଥିବାବେଳେ ତାଙ୍କ ଅବସର ଆବେଦନ କିପରି ମଞ୍ଜୁରୀ ଦେଲା କେନ୍ଦ୍ର? କୌଣସି ଆପତ୍ତି କରି ଆବେଦନକୁ ଫେରାଇଲା ନାହିଁ କାହିଁକି? ଏମ୍ପି ଅପରାଜିତାଙ୍କ ଅବସର ଆବେଦନ ମଞ୍ଜୁରୀ ପାଇଁ 3 ମାସ ସମୟ ନେଇଥିଲା। ହେଲେ ପାଣ୍ଡିଆନଙ୍କ ପ୍ରସଙ୍ଗରେ ଏତେ ତତ୍ପରତା କାହିଁକି ଦେଖାଇଲା କେନ୍ଦ୍ର? ଏ ପ୍ରଶ୍ନ କେନ୍ଦ୍ରକୁ ପଚାରି ପାରିବେ କି ବିଜେପି ନେତ୍ରୀ ଓ ନେତାମାନେ? ବିଜେପିର ଆଉ ଜଣେ ପୁରୁଖା ନେତା ହେଉଛନ୍ତି ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ହାଇକୋର୍ଟଠୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସବୁଠି ତାଙ୍କର ବେଶ ଦଖଲ ଅଛି। ସେ ବି ସର୍ଭିସ ରୁଲ୍ କଥା ବେଶ କହିଛନ୍ତି। ହେଲେ ଏବେ ତାଙ୍କ ପାଟି କାହିଁକି ଖୋଲୁନାହିଁ? ନା ଅଭିଯୋଗ ଥିଲେ ବି ଅବସର ଆବେଦନକୁ ମଞ୍ଜୁରୀ ଦେବାର କ୍ଷମତା କେନ୍ଦ୍ର ପାଖରେ ଅଛି? ଏକଥା ଏବେ ବିଜେପି ନେତାଙ୍କୁ ପ୍ରଶ୍ନ କଲେଣି ଲୋକେ। କାହିଁକି ବିଜେପି ନେତାମାନେ ନୀରବ? ତାଙ୍କ କେନ୍ଦ୍ର ସରକାର ବା ଗୃହମନ୍ତ୍ରୀ ଅମିତ ଶାହଙ୍କୁ ପଚାରି ପାରିବେ କି ଏକଥା? ନା କାନମୁଣ୍ଡ ଆଉଁସି ରହିବେ ଆଉ ପାଣ୍ଡିଆନ ଖେଳିବେ ବଡ଼ ଗେମ୍? ବ୍ୟୁରୋ ରିପୋର୍ଟ, ଦ କୁଇଭର।